ବ୍ୟକ୍ତି ଅଭିବ୍ୟକ୍ତି କାର୍ଯ୍ୟକ୍ରମ ଏକ ଅଭିନବ ପରିକଳ୍ପନା, ନୂତନତାର ପ୍ରତୀକ ଏବଂ ନିଆରା କାର୍ଯ୍ୟକ୍ରମ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ବିଶିଷ୍ଟ କବି ବସନ୍ତ ମାଝୀ ସାମ୍ପ୍ରତିକ ପରିସ୍ଥିତିରେ ବୁଦ୍ଧିଜୀବୀ ଓ ଲେଖକଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମାଟିରୁ ଆକାଶ ପର୍ଯ୍ୟନ୍ତ ସବୁଠି ଆଜି କରୋନାର ଭୟ, ଶାନ୍ତିର ସମୀର ଖୋଜୁଛି ମଣିଷ। ସମୟର ନିଷ୍ଠୁର ଚାହାଣୀରେ ସେ ହତୋତ୍ସାହ। ଅଦୃଶ୍ୟ ଭୂତାଣୁ ଆଗରେ ମଣିଷର ବୁଦ୍ଧି, କୌଶଳ, ବଳ, ଧନ, ଯୌବନ ସବୁ ତୁଚ୍ଛ ହୋଇଯାଇଛି। ଚାରିଆଡ଼େ ଭୟ, ଅନିଶ୍ଚିତତାର ଭାବନା। ପୁଅକୁ ଜ୍ୱର ହେଲେ ପାଖରେ ବସି ମଥା ଆଉଁସି ଦେବାକୁ ମମତାମୟୀ ମାଆର ହାତ ଲମ୍ବି ଯାଇପାରୁନି। ରୋଗିଣା ପୁଅ ଏକୁଟିଆ କୋଠରୀ ଭିତରେ କ୍ୱାରେଣ୍ଟାଇନରେ ରହି ନିଜ ସହ କଥା ହେଇ ବଞ୍ଚିବାକୁ ଚେଷ୍ଟା କରୁଛି। ଆଜି ସଭ୍ୟତାର ଶିଖର ଦିଗରେ ପହଞ୍ଚି ମଧ୍ୟ ମଣିଷ କେତେ ଅସହାୟ, ତାହା କରୋନାର ଭୟାବହତାରୁ ପ୍ରମାଣିତ। ଶବକୁ କାନ୍ଧ ଦେବାକୁ ସାଇ ଭାଇ ତ ଦୂରର କଥା, ନିଜ ପରିବାରର ଲୋକ ବି ବାହାରୁ ନାହାନ୍ତି। ଚାରିଆଡ଼େ କାରୁଣ୍ୟର ଦୃଶ୍ୟ, ନୀରବତାର ଅହେତୁକ ଅଟ୍ଟହାସ୍ୟ ଭିତରେ ସତର୍କତା, ସଚେତନତା, ସାମାଜିକ ଦୂରତା, ମାସ୍କ ପରିଧାନ, ସ୍ୱଚ୍ଛତାର ଆୟୁଧରେ ଆଜି ଭୟର ବାତାବରଣ ସୃଷ୍ଟି ହେଇଛି। ଜୀବନ ଜୀବିକାର ଦୋଛକିରେ ଠିଆଇ ମଣିଷ ଲକଡାଉନ, ସଟଡାଉନ, 144 ଧାରା ଭିତରେ ବଞ୍ଚିବାକୁ ଉପାୟ ଖୋଜୁଛି। ଭୂତାଣୁ ସହିତ ସଂଗ୍ରାମ କରି କିପରି ସୁରକ୍ଷିତ ରହିବ ଚିନ୍ତା କରୁଛି। କରୋନାରେ ଆକ୍ରାନ୍ତ ସଂଖ୍ୟା ଜ୍ୟାମିତିକ ଅଭିବୃଦ୍ଧି ହାରରେ କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଆଉ ଯେ କେତେ ଲହର ଆସିବ କିଏ କହିପାରିବ? ଆଜି ମଣିଷ ଭୀତତ୍ରସ୍ତ। କରୋନାର ପ୍ରଭାବ ଅର୍ଥନୀତି ଠାରୁ ଆରମ୍ଭ କରି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପଡ଼ିଛି। ଏହା ଏକ ଜାଗତିକ ସଙ୍କଟ ରୂପେ ଉଭା ହୋଇଛି। ଆଜି ପରିବହନ ସଙ୍କୁଚିତ, ଲକ୍ଷ ଲକ୍ଷ ଉଦ୍ୟୋଗ ଠପ୍ ହୋଇଯାଇଛି, ଉତ୍ପାଦନ ହ୍ରାସ ପାଇଛି। କରୋନାରେ ଆତଙ୍କିତ ଆଜି ଶିକ୍ଷା କ୍ଷେତ୍ର ଲକ୍ଷ୍ୟହୀନ, ବିପର୍ଯ୍ୟସ୍ତ। କୋଟି କୋଟି ଶିକ୍ଷାର୍ଥୀଙ୍କ ଭବିଷ୍ୟତକୁ ଅନିଶ୍ଚିତର ଗହ୍ୱର ଭିତରେ ଠେଲି ଦେଇଛି କରୋନା। ସାମ୍ପ୍ରତିକ ପରିସ୍ଥିତିରେ ଲେଖକ ବା କବିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କବିଟି ହିଁ ସଞ୍ଜୀବନୀର ମନ୍ତ୍ର ଫୁଙ୍କି ମାନସିକ ବିକାଶଗ୍ରସ୍ତ ମଣିଷକୁ ନୂତନ ଜୀବନ ଦେଇପାରିବ। କବି କେବେ ବି ନିରାଶାବାଦ କଥା କହିପାରେ ନା, ସେ ସବୁବେଳେ ଆଶାବାଦୀର କଥା କହିଥାଏ। ବେଗମାନ ସମୟର ଅଦୃଶ୍ୟ ଅଶ୍ୱ ପିଠିରେ ବସି କବି ଆସୁଥାଏ ସୃଜନର ନୂଆ ସମାଚାର ଦେବାକୁ। ସୃଜନଶୀଳ ମଣିଷକୁ ସକାରାତ୍ମକ କଥା କହିଥାଏ। କବି ଆଜି ଶବ୍ଦରେ ଶବ୍ଦରେ ସୃଷ୍ଟି କରୁ କାବ୍ୟ କୋଣାର୍କ, ସେ କାବ୍ୟ ହେଉ କାଳଜୟୀ। ମଣିଷର ବ୍ୟଥା ବେଦନାକୁ ନୀଳକଣ୍ଠ ସମ ଆତ୍ମସ୍ଥ କରି ସେ ଅମୃତମୟ ବିଶ୍ୱର ସ୍ୱରଚନାରେ ମଗ୍ନ ହେଉ। କେଉଁଠି କାହା ମୁଣ୍ଡରେ ପଥରଟିଏ ପଡ଼ିଲେ କବି ମୁଣ୍ଡରେ ପଡ଼େ ପଥରଟିଏ, ସେ ବିଚଳିତ ହେଇଯାଏ। କାଳେ କାଳେ ଏହା ହିଁ ସ୍ରଷ୍ଟାର ନିୟତି ତନ୍ତ୍ରୀରେ ସୃଷ୍ଟି କରେ ଏକ ଅମୃତମୟ ଚିନ୍ତାଧାରା। ଏବଂ ଯେତେବେଳେ କବିର ମନରେ ଆଘାତ ଲାଗେ, ସେଠାରେ ସୃଜନାର ଧାରାଟିଏ ଜନ୍ମ ନିଏ ବିଭିନ୍ନ ରୂପରେ। ଲହୁ ଲୁହର ସମନ୍ୱୟକୁ ନେଇ ଭାବଗର୍ଭକୁ ଶବ୍ଦମାନେ ଜନ୍ମ ନିଅନ୍ତି ଆପଣା ଭିତରେ। ସେତେବେଳେ ଆତ୍ମପ୍ରକାଶ ନିମନ୍ତେ ଉଦ୍ବିଗ୍ନ ହୋଇଉଠେ କବିଟିଏ। ସ୍ରଷ୍ଟାର ପ୍ରାଣର ପ୍ରେରଣା, ବ୍ୟକ୍ତିଗତ ଆବେଗ, ଜୀବନାଭୂତିର ଏକ ପ୍ରତିବିମ୍ବ ହୋଇ ତାର କବିତା। ଆଜି କରୋନା କାଳରେ ସବୁକିଛି ସମୟ ହାତରେ ଛାଇ ଆଲୁଅର ଖେଳ ପାଲଟି ଯାଇଛି। ସମୟ ଓ ଜୀବନ ପ୍ରାଣସତ୍ତାର ଦୁଇଟି ଆଧାର। ସମୟ ଖରସ୍ରୋତା ପାବନୀ ହେଲେ ସେଇ ସ୍ରୋତରେ ଭାସମାନ ଏକ ଅସହାୟ ସତ୍ତା ହେଉଛି ଜୀବନ। ଲେଖକ ବା କବିର ସମାଜ ପ୍ରତି ଦାୟିତ୍ୱ ରହିଛି। ଜୀବନ ଏଠାରେ କ୍ଷଣସ୍ଥାୟୀ। ଲେଖକ ହିଁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତା ଆଣିଦେଉ, ଅଭାବ ଭିତରେ ଭାବର ଧାରା ସଞ୍ଚାରି ଦେଉ। କବି ଅନ୍ତରାତ୍ମାର ଅଭିବ୍ୟକ୍ତି ଏବଂ ମନର ଉପକରେ ଉଠୁଥିବା ଅସୁମାରୀ ଢେଉର ଯେଉଁ ଚେତନା ରହିଛି, ସେଇ ଚେତନା ସିନ୍ଧୁକରେ ଲିପିବଦ୍ଧ କରି ରଖିଥାଉ କବି। ଅସହାୟ ମଣିଷ ମନରେ ସଞ୍ଚାରି ଦେଉ ଅପହୃତ ଆନନ୍ଦ। କରୋନାର କାଳରାତ୍ରି ଦିନେ ନା ଦିନେ ଅପସରି ଯିବ, ପୁଣି ଥରେ ବିଶ୍ୱରେ ଦେଖାଯିବ ସ୍ୱାଭାବିକ ଭାରତ ବିଶ୍ୱାସର ଭାବ। ଦିନେ ନା ଦିନେ ଏହି ସଙ୍କଟ ଟଳିଯିବ। କାଳଜୟୀ କବିତା ମାଧ୍ୟମରେ ଅମୃତ ବାଣୀ ଓ ଆଶ୍ୱାସନାର ସ୍ୱର ଶୁଣାଇ ମଣିଷକୁ ଦୁଃଖ ଭିତରେ ବଞ୍ଚିବାର ରାହା କେବଳ ଦେଖାଇ ପାରିବ କବିଟିଏ।